ବିସିସିଆଇର ବଡ଼ ଘୋଷଣା। ବିଶ୍ୱକପ୍ ମ୍ୟାଚରେ ଫୁଟିବନି ବାଣ। ଦିଲ୍ଲୀ ଓ ମୁମ୍ବାଇରେ ବାଣ ଫୁଟା ଉପରେ ଲାଗିଲା ରୋକ। ପ୍ରଦୂଷଣ କାରଣରୁ ନିଆଗଲା ନିଷ୍ପତ୍ତି। ଚଳିତ ବିଶ୍ୱକପ୍ ଧୀରେ ଧୀରେ ଆଗକୁ ବଢ଼ୁଛି। ରୋମାଞ୍ଚକର ହେଉଛି ପ୍ରତ୍ୟେକଟି ମ୍ୟାଚ୍। ଏହାରି ଭିତରେ ଭାରତର ଛଅଟି ମ୍ୟାଚ୍ରୁ ତିନୋଟି ଯାକ ଜିତି 12 ପଏଣ୍ଟ ହାସଲ କରିଛି। ସେମିଫାଇନାଲରେ ନିଜର ସ୍ଥାନ ଏକ ପ୍ରକାର ସୁନିଶ୍ଚିତ କରିସାରିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଚଳିତ ଆଇସିସି ବିଶ୍ୱକପ୍ର ମ୍ୟାଚ୍ରେ ବାଣ ଫୁଟାଇବାକୁ ନେଇ ଲାଗୁ ହୋଇଛି କଟକଣା। ଏନେଇ ବିସିସିଆଇ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିକୁ ଅବଗତ କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ବାଣ ନ ଫୁଟାଇବାକୁ ନିଆଯାଇଛି ନିଷ୍ପତ୍ତି। ନଭେମ୍ବର 2ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ବଡ଼ ମୁକାବିଲା। ସେହିପରି 6 ତାରିଖରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ଶ୍ରୀଲଙ୍କା। ତେବେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ କାରଣରୁ ଏହି ଦୁଇ ସହରରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ବାଣ ଫୁଟାଇବାକୁ ନିଷେଧ କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇ ସହରର ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ବିସିସିଆଇ ଏଭଳି ପଦକ୍ଷେପ ନେଇଥିବା ଆଲୋଚନା ହେଉଛି। ଦିଲ୍ଲୀର ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରରେ ରହିଥିବା ଜଣାପଡ଼ିଥିଲା। ସେହି ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଫଳରେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏଣୁ ଚଳିତ ବିଶ୍ୱକପ୍ରେ ଦିଲ୍ଲୀ ଓ ମୁମ୍ବାଇରେ ବାଣ ଫୁଟାଇବା ଉପରେ ରୋକ ଲଗାଇଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।